କର୍କଟ ରୋଗ ଏକ ବିପଜ୍ଜନକ ରୋଗ। ଏହି ରୋଗ ହେତୁ ପ୍ରତିବର୍ଷ ଅନେକ ମାମଲା ସାମ୍ନାକୁ ଆସିଥିବା ବେଳେ ଏହି ରୋଗରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ମଧ୍ୟ ହରାଇଥାନ୍ତି। ସାଧାରଣତଃ ପୁରୁଷମାନଙ୍କଠାରେ ଫୁସ୍ଫୁସ୍ କର୍କଟ ଏବଂ ମହିଳାମାନଙ୍କଠାରେ ସ୍ତନ କର୍କଟ ଅଧିକ ଦେଖାଯାଇଥାଏ। ତେବେ ବିଶେଷଜ୍ଞଙ୍କ ଅନୁସାରେ କିଛି ଅଭ୍ୟାସ ଆପଣଙ୍କୁ କର୍କଟ ରୋଗର ଶିକାର ମଧ୍ୟ କରିପାରେ, ତେଣୁ ସେସବୁରୁ ଦୂରେଇ ରହିବା ଉଚିତ। ଆଜିକାଲିର ଜୀବନଶୈଳୀରେ ଅଫିସର କର୍ମଚାରୀମାନେ ଦୀର୍ଘ ଘଣ୍ଟା ଧରି ବସି ରହି କାମ କରିଥାନ୍ତି। ତେବେ ଏହି ଅଭ୍ୟାସ କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ। ସାଧାରଣତଃ ଅଧିକ ସମୟ ବସି ରହିବା ଦ୍ୱାରା ଆପଣଙ୍କୁ ମୋଟାପଣର ଶିକାର କରିପାରେ, ଯାହାଦ୍ୱାରା ହରମୋନ ବି ଅସନ୍ତୁଳନ ହୋଇପାରେ। କର୍କଟ ବିଶେଷଜ୍ଞଙ୍କ ଅନୁଯାୟୀ ମୋଟାପଣ ଏବଂ ହରମୋନାଲ ଅସନ୍ତୁଳନ ହେତୁ ମହିଳାମାନଙ୍କଠାରେ ସ୍ତନ କର୍କଟ ରୋଗରେ ବୃଦ୍ଧି ଘଟିଛି। ପୂର୍ବରୁ ସ୍ତନ କର୍କଟ 45 ବର୍ଷ ବୟସ ପରେ ମହିଳାମାନଙ୍କଠାରେ ଦେଖାଯାଉଥିଲା। ବର୍ତ୍ତମାନ 35 ବର୍ଷରୁ କମ୍ ମହିଳାମାନେ ମଧ୍ୟ ସ୍ତନ କର୍କଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଲୋକ ଅବଶିଷ୍ଟ ଖାଦ୍ୟକୁ ଫ୍ରିଜରେ ରଖି ମାଇକ୍ରୋୱେଭରେ ଗରମ କରି ପରଦିନ ଏହାକୁ ଖାଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଖାଦ୍ୟକୁ ଏତେ ଉଚ୍ଚ ତାପମାତ୍ରାରେ ଗରମ କରିବା ଏହାର ପୁଷ୍ଟିକର ଖାଦ୍ୟ ନଷ୍ଟ କରିଥାଏ? ଏହାର ଅର୍ଥ ପନିପରିବା ଏବଂ ଡାଲି ଆକାରରେ ମଧ୍ୟ ଆପଣ ଜଙ୍କ ଫୁଡ୍ ଖାଉଛନ୍ତି। ତେଣୁ ଯଦି ଆପଣ କର୍କଟ ରୋଗରୁ ସୁରକ୍ଷିତ ରହିବାକୁ ଚାହାନ୍ତି, ତେବେ ତାଜା ଏବଂ ସତେଜ ଖାଦ୍ୟ ଖାଆନ୍ତୁ। ପ୍ରକ୍ରିୟାକୃତ, ଅତ୍ୟଧିକ ଲୁଣ ଏବଂ ପୋଡ଼ା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ଯାହା ଆମ ଶରୀରରେ ପ୍ରବେଶ କରି କର୍କଟ ଭଳି ବିପଜ୍ଜନକ ରୋଗ ସୃଷ୍ଟି କରିଥାଏ। ସଂରକ୍ଷଣ ଖାଦ୍ୟ ସାମଗ୍ରୀ ସହ ଏହି ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଯଥାସମ୍ଭବ ଏଭଳି ଖାଦ୍ୟ ପଦାର୍ଥଠାରୁ ଦୂରେଇ ରୁହନ୍ତୁ। ସୁନ୍ଦର ଏବଂ ଯୁବା ଦେଖାଯିବା ପାଇଁ ଆମେ ସୌନ୍ଦର୍ଯ୍ୟ ପଦାର୍ଥକୁ ବହୁଳ ଭାବରେ ବ୍ୟବହାର କରିଥାଉ। କିନ୍ତୁ ଅନେକ ବ୍ୟୁଟି ପ୍ରଡକ୍ଟ ଚର୍ମ କର୍କଟ ସୃଷ୍ଟି କରିପାରେ। ଅଧିକାଂଶ ବ୍ୟୁଟି ପ୍ରଡକ୍ଟରେ ଫର୍ମାଲଡିହାଇଡ୍ ଏବଂ ଫର୍ମାଲଡିହାଇଡ୍ ରିଲିଜିଂ ପରି ବିପଜ୍ଜନକ ରାସାୟନିକ ପଦାର୍ଥରେ ବ୍ୟବହୃତ ହୁଏ, ଯାହା କେଶକୁ ଅଧିକ ଚମକାଇବା ଏବଂ ସିଲ୍କ ମଧ୍ୟ କରିଥାଏ। ଏହା ବ୍ୟତୀତ ନେଲ୍ ପଲିସ୍ ଏବଂ ନେଲ୍ ପେଣ୍ଟ ରିମୁଭରରେ ଟୋଲ୍ୟୁନ୍, ଫର୍ମାଲଡିହାଇଡ୍ ଏବଂ ଏସିଟୋନ୍ ଭଳି ରାସାୟନିକ ପଦାର୍ଥ ରହିଥାଏ, ଯାହା ଅତ୍ୟଧିକ ବିଷାକ୍ତ ଏବଂ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିଥାଏ।